Hi everyone, welcome to Easy Competitive Classes. So in this particular lecture we will discuss OSSSC previous year questions. Okay, ତ ୟାର ହେଉଛି ପାର୍ଟ 1, ପାର୍ଟ 2 ଆମେ କଭର ଅପ୍ କରେଇଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଓକେ, ତ ଏଇଠି ହେଉଛି ପାର୍ଟିକୁଲାରଲି ଆମେ 26ରୁ କରିବା, right? So without wasting time, let's start. 26, ଏଇଠି କ'ଣ କୁହାଯାଇଛି? Which of the following is not a measure of prevention of tuberculosis? That is ରହୁଛି ଆମେ ପାର୍ଟିକୁଲାରଲି ଯଦି କହିବା ଯକ୍ଷ୍ମାର ଯେଉଁ ମାନେ ପ୍ରତିରୋଧର ବ୍ୟବସ୍ଥା ନୁହେଁ। ଏଇ କ୍ୱେଶ୍ଚନ୍ ପଡ଼ିଥିଲା। ଓକେ, ତ ଏଇଠି ହେଉଛି ଯଦି ସିମ୍ପଲି ଆମେ ଦେଖିବା, ତ that is ହେଉଛି ଜାଣିବା କଥା। ଏଇଠି ହେଉଛି ଅପସନ୍ରେ ଦେଖିପାରୁଥିବ କ'ଣ କ'ଣ ଦିଆଯାଇଛି। That is ହେଉଛି patient should not, that is ହେଉଛି କଫ୍ here and there. ତ ଏଠି ଏଣେ ତେଣେ ହେଉଛି କାଶିବା ଉଚିତ ନୁହଁ, ଏଇ କଥା କୁହାଯାଉଛି। ତ ଡେଫିନେଟଲି ସେ କହିଛି କ'ଣ? Not a measure. Okay, ତ କେଉଁଟା ମେଜର୍ସ ନୁହେଁ ବୋଲି ପଚାରିଛି, ତ ଡେଫିନେଟଲି କହିପାରିବା। କିନ୍ତୁ ଏଇଠି ଦିଆହେଇଛି ଅପସନ୍ ସିଟା ଦେଖ, that is ରହୁଛି patient's room should be properly closed. Okay, ଏଇ କଥା କୁହାଯାଇଛି। ତ ଅପସନ୍ ସି ଏଇଠି ଆନ୍ସର୍ ହେବ। କିନ୍ତୁ ତା ବ୍ୟତୀତ ବି ଅଲଗା କ'ଣ କ୍ୱେଶ୍ଚନ୍ ଆସିପାରିବ? ଆଇଦର ଭ୍ୟାକ୍ସିନେସନ୍ର କ୍ୱେଶ୍ଚନ୍ ନେକ୍ସଟ ଟାଇମ୍ ପାଇଁ ଆସିପାରେ। ଓକେ, that is ହେଉଛି BCG ଜାଣିଥିବା ଦରକାର। ଦେନ୍ ୟା ରିଲେଟେଡ୍ ଆଉ ଯାହା ବି ଅଛି ଏଠି ସ୍କ୍ରିନ୍ରୁ ପଜ୍ କରି ତୁମେ ଦେଖିପାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖ 27, the rivers Narmada and Tapti. Simple, A waste flowing river ଗୁଡ଼ା, ରାଇଟ୍? ତ ଫ୍ଲୋଜ୍ ଇଣ୍ଟୁ କେଉଁଠି? ୱେଷ୍ଟ ଫ୍ଲୋଇଂ ମାନେ ଡେଫିନେଟଲି ଇଏ ହେଉଛି ଆରବିଆନ୍ ସିରେ ଯାଇ ପଡ଼ିବ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖିବା। ନେକ୍ସଟ ହେଉଛି 28। ଏଠି ହେଉଛି କ'ଣ କୁହାଯାଉଛି? ଦ ଫାର୍ଷ୍ଟ ସାଟେଲାଇଟ୍, ଇଏ ପ୍ରିଭିୟସଲି RI ଏକ୍ଜାମ୍ରେ ମଧ୍ୟ ତୁମର ଆସିଥିଲା, ରାଇଟ୍? ଏଠି ସେଇ କ୍ୱେଶ୍ଚନ୍ ଦିଆଯାଇଛି ଦେଖ, ଦ ଫାର୍ଷ୍ଟ ଇଣ୍ଡିଆନ୍ ସାଟେଲାଇଟ୍ ଯଦି ହେଉଛି Aryabhata was launched into space on କେବେ? ସେଇଟା ହେଉଛି ପାର୍ଟିକୁଲାରଲି ଡେଟ୍ ପଚରାଯାଇଥିଲା। ଓକେ, that is ହେଉଛି ଏପ୍ରିଲ ଯେଉଁ 19 1975 କଥା। ଓକେ, ଆଉ ସେଠି ବି ମୁଁ କହିଥିଲି ପ୍ରିଭିୟସଲି ଯେଭଳିଆ ଜାଣିଥିବ ସେ ପାର୍ଟିକୁଲାରଲି କେଉଁ ରକେଟ୍ରୁ ହେଉଛି ଲଞ୍ଚ କରାଯାଇଥିଲା। ସୋ ସେ ବି ହେଉଛି ଇମ୍ପୋର୍ଟାଣ୍ଟ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, ରାଇଟ୍? ତ ଇଏ ହେଉଛି ଥିଲା ସିମ୍ପଲ୍। ଦେନ୍ ହେଉଛି 29, ଏଇଠି ହେଉଛି କ'ଣ କୁହାଯାଉଛି? ଏ ଗୋଟେ ଯେଉଁ କରେନ୍ସି ଆଣ୍ଡ ହେଉଛି ତୁମର ଯଦି ଦେଖିବ କଣ୍ଟ୍ରି କରେନ୍ସି ଉପରେ ପଡ଼ିଥିଲା, that is ଫିଲିପାଇନ୍ସର ସେତେବେଳେ ପଡ଼ିଥିଲା। ଓକେ, ତ ଏ ହେଉଛି ଥିଲା କଥା। ଦେନ୍ ହେଉଛି ଜନଧନ ଯୋଜନା ହେଉଛି କେବେ ଲଞ୍ଚ କରାଯାଇଥିଲା ବୋଲି ପଚରାଯାଇଥିଲା। ସମସ୍ତେ ଜାଣିଛ 2014ରେ ଲଞ୍ଚ କରାଯାଇଥିଲା। ଆଉ ଏଇଟା କ'ଣ ପାଇଁ କରାଯାଇଥିଲା ସ୍ପେଶାଲି? That is ରହୁଛି ଇନକ୍ଲୁସିଭ୍, ଯେଉଁ ମାନେ କ'ଣ ପ୍ରତ୍ୟେକ ଯେଉଁ ଲୋକମାନେ କେମିତିକା ବ୍ୟାଙ୍କ ରହୁଛି ସୁବିଧା ପାଇପାରିବେ, ତ ୟା ପ୍ରତି ହେଉଛି ଗୋଟେ ଷ୍ଟେପ୍ ନିଆଯାଇଥିଲା, ରାଇଟ୍? ତ ଇଏ ହେଉଛି ଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 31, ଏଠି କ'ଣ କୁହାଯାଉଛି? କ୍ୱେଶ୍ଚନ୍ ନମ୍ବର 31 ଦେଖ ସ୍କ୍ରିନ୍ରେ, ସିମ୍ପଲ୍ ପଚରାଯାଉଛି ନା, ଦ ରିଭର ତେଲ ହେଉଛି drains into the river Mahanadi at କେଉଁ ଜାଗାରେ? ପାର୍ଟିକୁଲାରଲି ସେ ପଚାରିଛି ଦେଖ, କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଅଛି? ସିମ୍ପଲ୍। ଓକେ, ଇଏ ହେଉଛି ଯଦି ଆମେ ଦେଖିବା ଯେଉଁ ବିନିକା ଠାରେ। ବିନିକା ହେଉଛି କେଉଁଠି? That is Sonepur ବା ସୁବର୍ଣ୍ଣପୁର ମଧ୍ୟ କହିପାର, ରାଇଟ୍? ତ ଇଏ ରିଲେଟେଡ୍ ଇଏ ବି ମଧ୍ୟ 2-3 ଏକ୍ଜାମ୍ରେ ତୁମର OSSSCର ମଧ୍ୟ ଆସିଛି ଏଇ ସିମ୍ପଲ୍ କ୍ୱେଶ୍ଚନ୍, ରାଇଟ୍? ଦେନ୍ ଏଠି କ'ଣ କୁହାଯାଉଛି 32, 32ରେ ଏଇଠି ସିମ୍ପଲ୍ ଗ୍ରୀନଲ୍ୟାଣ୍ଡ କଥା ପଚରାଯାଇଛି, right? Greenland, the largest island in the world, is located in, ତ କେଉଁ ଜାଗାରେ ହେଉଛି ଲୋକେଟେଡ୍ ତୁମର ବୋଲି ପଚରାଯାଇଛି। That ହେଉଛି ନର୍ଥ ଆଟଲାଣ୍ଟିକ୍ ଓସେନ୍। ତ ସମସ୍ତେ I Hope ହେଉଛି ଆଟଲାସ୍ ଦେଖିଥିବ। ତ ଇଏ ହେଉଛି option number D will be your more appropriate answer here, right? Then ହେଉଛି 33, the year 1962 is not associated with which of the following Indian historical event? ତ କେଉଁ ମାନେ ଆମର ଯେଉଁ ଇତିହାସର ଯଦି ଦେଖିବ, ଏଇଠି ଲେଖା ହେଇଛି ଭାରତୀୟ ଐତିହାସିକ ଘଟଣାବଳୀ ସହିତ ସମ୍ପୃକ୍ତ ନୁହେଁ କଥା ପଚରାଯାଇଛି। ଓକେ, ତ ଏସବୁ ଡେଟ୍ ଗୁଡ଼ା ଟିକେ ଧ୍ୟାନ ରଖିଥିବା ଦରକାର। ଜାଣିଥିବ ଯେଭଳିଆ ଚାଇନା ହେଉଛି କେବେ ଇନଭେଣ୍ଟ କରିଥିଲା, ଠିକ୍ ଅଛି? ଆଉ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛି ଇଲେକ୍ଟେଡ୍ କେଉଁ ପ୍ରେସିଡେଣ୍ଟ ଭାବରେ ହେଇଥିଲେ, ଇଏ ବି ହେଉଛି ପାର୍ଟିକୁଲାରଲି ତୁମର ହେଉଛି 1962ରେ ଯେଉଁ ୱାର୍ଟା ହେଇଥିଲା ସେଇ ସମୟରେ ଇଏ ରହିଥିଲା। ଆଉ ଇଲେକ୍ସନଟା ଯେଉଁ ପାର୍ଟିକୁଲାର ସେ ବି ଇୟର୍ଟା ହେଉଛି ଜାଣିଥିବା ଦରକାର। ୟା ସହିତ ଜଡ଼ିତ ପ୍ରିଭିୟସଲି ମଧ୍ୟ ଆର୍ଆଇରେ କ୍ୱେଶ୍ଚନ୍ ଥିଲା, I think. Okay, ତ state of Nagaland, Nagaland created ଇଏ ହେଉଛି ହେଇନଥିଲା, ରାଇଟ୍? ଇଏ ହେଉଛି ପଲିଟି କ୍ଲାସ୍ରେ କୁହାଯାଇଛି ତୁମକୁ। ଦେନ୍ ଏଇଠି ହେଉଛି 34 ଦେଖ, କାଳିଦାସ, that is ରହୁଛି Kalidas, better known as the Indian Shakespeare, right, for his Meghdoot. Then ହେଉଛି କୁମାର ସମ୍ଭବ, ରଘୁବଂଶମ, ଅଭିଜ୍ଞା ଶକୁନ୍ତଳମ। ତ ଲିଭ୍ଡ ଇନ୍ ସେ କେଉଁ ସେଞ୍ଚୁରୀ ରହିଥିଲେ? ଇଏ ପାର୍ଟିକୁଲାର ଯଦି ଆମେ ଅପସନ୍ ଦେଖିବା, that is ରହୁଛି ଫୋର୍ଥ ସେଞ୍ଚୁରୀ ହେବ। ଏଇଠି ଅପସନ୍ ଅନୁଯାୟୀ ଯଦି ଯିବା, କିନ୍ତୁ ରିଆଲିଟିରେ ଯେତେବେଳେ ହିଷ୍ଟ୍ରି କ୍ଲାସ୍ରେ ବି କହିଛି, that is ହେଉଛି ଫିଫ୍ଥ ସେଞ୍ଚୁରୀ। ଯେହେତୁ ଏଇଠି ଅପସନ୍ରେ ନାହିଁ, ତ ଆମେ ଫୋର୍ଥ ସେଞ୍ଚୁରୀ କରିପାରିବା, ରାଇଟ୍? ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 35, ଏଠି କ'ଣ କୁହାଯାଉଛି? Which of the following fundamental right ensure, that is ରହୁଛି ଯଦି ଆମେ ଦେଖିବା particular abolition of untouchability. Okay, ତ ଅସ୍ପୃଶ୍ୟତା ଯେଉଁ କହୁଛେ, ତ ଇଏ ହେଉଛି ଜାଣିଛ ଆର୍ଟିକେଲ ଯେଉଁ 17 କଥା ଏଇଠି କୁହାଯାଉଛି ପାର୍ଟିକୁଲାରଲି, ଠିକ୍ ନା? ତ ଇଏ ହେଉଛି ରାଇଟ୍ ଟୁ ଇକ୍ୱାଲିଟି ଭିତରେ ଯାଉଛି। ଆଉ କେତେରୁ କେତେ ଯାଉଛି ରାଇଟ୍ ଟୁ ଇକ୍ୱାଲିଟି? ସମସ୍ତେ ଜାଣିଛ 14ରୁ 18, I think, right?
ତ ଇଏ ହେଉଛି ସିମ୍ପଲ୍ ଜିନିଷ ପଡ଼ିଥିଲା ଯେ ସମାନତା ଅଧିକାର, ଶୋଷଣ ବିରୋଧ ଅଧିକାର କିମ୍ବା ତୁମର ଇଏ ପାର୍ଟିକୁଲାରଲି ଯଦି ଆମେ ଏସବୁ ଜିନିଷ ଦେଖିପାରିବା, ରାଇଟ୍? ଦେନ୍ 36, ଏଠି କ'ଣ କୁହାଯାଉଛି? Simple, the river Mahanadi originate from the mountain. ତ କେଉଁ ମାଉଣ୍ଟେନ୍ରୁ ଇଏ ହେଉଛି ଅରିଜିନେଟ୍ ହେଇଛି ବୋଲି ଏଠି ଆମକୁ ପଚରାଯାଉଛି ସିମ୍ପଲ୍। ତ ଏ ଅପସନ୍ ୱାଇଜ୍ ଯଦି ଆମେ ଦେଖିବା, that is ହେଉଛି ସତପୁରା ଆସିବ। କିନ୍ତୁ ଅରିଜିନେଟ୍ ଯଦି ପଚାରେ କେଉଁ ହିଲ୍, ତାହେଲେ that is ରହୁଛି ଅମରକଣ୍ଟକ ହିଲ୍। ଆଉ ମହାନଦୀ ହେଉଛି କେତେତମ ହେଉଛି ବୃହତ୍ତମ ନଦୀ ଇଣ୍ଡିଆର ଯଦି ଆମେ ଦେଖିବା, ଇଏ ହେଉଛି six largest river in India, right? ଇଏ ହେଉଛି ସିମ୍ପଲ୍ ଥିଲା କଥା। ଆଉ ଏଗେନ୍ ବି ତୁମକୁ କ୍ୱେଶ୍ଚନ୍ ପଚରା ଯାଇପାରେ, which river originating from Mahanadi delta? କେଉଁ କେଉଁ ରିଭର ଗୁଡ଼ା ଅରିଜିନେଟ୍ ହେଇଛି? That is ରହୁଛି ଦେଖିପାରୁଥିବ ଅପସନ୍ରେ ସୋମାଲି, ଦେନ୍ ହେଉଛି ନୁନା ରିଭର, ଦେନ୍ ହେଉଛି ପ୍ରାଚୀ ରିଭର। ଓକେ, ସେଇ ପାଇଁ ପ୍ରାଚୀ ରିଭରକୁ ଓଡ଼ିଶାର ଗଙ୍ଗା ମଧ୍ୟ କୁହାଯାଇଥାଏ। I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ଋଷିକୁଲ୍ୟା ଯଦି ପଚରାଯାଏ, Rushikulya irrigation project is related to କାହା ସହିତ? That is ଇଏ ଅଲସୋ ହେଉଛି ମହାନଦୀ। ଅପସନ୍ରେ ବିଭିନ୍ନ ପ୍ରକାର ଥିବ, ତ ସେଠି ଯାଇ କ୍ଲିକ୍ କରିପାରିବ। ତ I think clear ରହିଲା। Then altimeter is the used in ହେଉଛି aircraft for measuring dash. Simple ପଚରାଯାଇଛି ଅଲଗା ହାଇଟ୍ ପାଇଁ, ଏ ଜିନିଷଟା ଉଚ୍ଚତା ପାଇଁ। That is ରହୁଛି ଇଏ ଯଦି ଦେଖିବା ଅପସନ୍ ନମ୍ବର ଡି ଆସିଯିବ। ଓକେ,